ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୁତି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ତ ଆଜି ମୋ ସାଙ୍ଗ ପିଲାମାନଙ୍କ ସହିତ ବୁଲିବାକୁ ଯାଉଛି ସୁନ୍ଦରପୁର ରଜ ମହୋତ୍ସବ। ଆଜି ମେଲୋଡି ପ୍ରୋଗ୍ରାମ ବି ଅଛି ସୁନ୍ଦରପୁରରେ। ସିଙ୍ଗର ମାନେ ତା ନାଁ କଣ ଠିକ ସେ ମନେ ନାହିଁ, ଛାଡ଼। ତ ଆଗପଡ଼ା ଯେମିତି ବଡ଼ ରଜ ମହୋତ୍ସବ, ସୁନ୍ଦରପୁରରେ ସେମିତି ବଡ଼ ରଜ ମହୋତ୍ସବ। ତ ମୁଁ ଏବେ ସାଙ୍ଗ ପିଲାମାନଙ୍କ ସହିତ ଯିବି। ଏବେ ନୁହେଁ, ଆଉ 6ଟା 6:30 ଟାଇମ୍। ତ ବ୍ଲଗ୍ଟା ସଞ୍ଜ ହେଇଯିବ ସେତେବେଳେ, କ୍ୟାମେରା ଭଲ ଆସିବନି, ସେଥିପାଇଁ ଏବେ ଟିକେ ଆରମ୍ଭ ଷ୍ଟାର୍ଟ କରିଦେବା ବ୍ଲଗ୍ଟା। ତ 6ଟା 6:30 ଟାଇମ୍ରେ ଆମେ ସାଙ୍ଗ ପିଲାମାନେ ବାହାରିକି ଯିବୁ ଆଉ ବୁଲାବୁଲି କରିବୁ। ବହୁତ ୟା ପୂର୍ବ ବର୍ଷ ଯାଇଥିଲୁ, ତା ପୂର୍ବ ବର୍ଷ ଯାଇଥିଲୁ, ଆଉ ଏଥର ବି ଭଲସେ କରିଥିବେ ରଜ ମହୋତ୍ସବ। ଦେଖିବା କ'ଣ ହଉଛି, ବୁଲିକି ଆସିବା। ତ ଗାଇସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ସୁନ୍ଦରପୁର ରଜ ମହୋତ୍ସବ। ମାନେ ମେଘ ହଉଥିଲା ବୋଲି ମାନେ ବ୍ଲଗଟା ରାସ୍ତାରେ କରିପାରିଲୁନି। ତ ଏଠି ଆସି ପହଞ୍ଚି ବ୍ଲଗଟା କଲୁ। ମେଘ ଛାଡୁଛି, ମେଘ ହଉଛି, ଛାଡୁଛି, ସେଥିପାଇଁ ଲୋକ ବି ଏଠି ପୁରା ଫାଙ୍କା, ଲୋକ ବି ଏତେ ନାହାନ୍ତି ମେଘ ହଉଛି ବୋଲି। ମୁଁ ଆଉ ଜଣେ ମୋ ସାଙ୍ଗ ଆସିଛି, ଆଗେ ଆସିଲେ ମନା କରିଦେଲେ, ଘର ଲୋକଙ୍କ ସହିତ ଆସିଲି। ୟା ପୂର୍ବ ଥର ବି ଲାଷ୍ଟ ରଜ ମେଘ ହେଲା ସୁନ୍ଦରପୁର, ପୁଣି ଆଜି। ଲୋକ ପୁରା ଫାଙ୍କା, କେହି ଲୋକ ନାହାନ୍ତି ଏଠି ଦେଖିପାରିବେ। ଲାଜ। ଏଇଟା ଘାସ ଚଞ୍ଚା ନେବ, ଘାସ ଚଞ୍ଚା ନେବ। ପୁରା କ୍ୟାମେରା ଆଗକୁ ଆସିତେ ଲାଜ ମାଡୁଛି, ସେଥିପାଇଁ ଷ୍ଟେଜ ସବୁ ଫାଙ୍କା ଅଛି, ଷ୍ଟେଜ ସବୁ ଫାଙ୍କା ଅଛି। ଆଉ ପାଣି ଗୋଟେ ଜାଗାଟା ବି ସେଇଆ, ମେଘ ହବ ମାନେ ପାଣି କାଦୁଅ ଚପ ଚପ ହେଇଛି। ମେଘଟା ପୁରା ଖରାପ କରିଦେଲା, ବିଗାଡ଼ିଲା ପୁରା ଫାଷ୍ଟ ରଜଟା ନା। ଫାଷ୍ଟ ରଜଟା ମେଘ ପୁରା ବିଗାଡ଼ିଲା ନା କଣ, କିଛି ହେଇପାରିଲାନି। ଲୋକ ବି ଏତେ ନାହାନ୍ତି, ମେଘ ହଉଛି ବୋଲି ସେଥିପାଇଁ ଲୋକ ବି ପୁରା ଫାଙ୍କା। ମେଘ ସରିଲା, ୟା ପୂର୍ବରୁ ଲୋକ ଆସିବେ ଅଛି, ପୁଣି ମେଘ ଦିନ ପୁଣି କୁଆଡେ କୁଆଡେ। ତ ଆମେ ଏବେ ଆଗକୁ ଯାଉଛୁ ଦୋଳି ଦେଖିବା, ଦୋଳି ଖେଳିବା ନାହିଁ ପଚାରିବା, ଲୋକ ବି ନାହାନ୍ତି, ଦୋଳି ବସେଇକି ନାହିଁ, କେହି ନାହିଁ। ପୁଣି ଲାଇନରେ ଯାଉକି ଆସୁଛି, ଟ୍ରେନ ଯାଉକି ଆସୁଛି। ଏଇଟା ଡ୍ରାଗନ ଦୋଳି ଖେଳିବା ଏଇ ଦୋଳି, ଏଇ ଡ୍ରାଗନ ଦୋଳି ଖେଳିବା, ପୁରା ବଡ ଡ୍ରାଗନ ଦୋଳି। ଦେଖିବ, ଲୋକ ପୁରା ଫାଙ୍କା, କାରଣ ଫାଷ୍ଟ ପୁରା ଭିଡ ଅଛି, ଲୋକ ପୁରା ଫାଙ୍କା। ମେଘ ପାଇଁ ମେଘ ପୁରା ବିଗାଡ଼ି ଦେଲା ସବୁ। ଯାହା ହବ, ଆଉ 2 ଦିନ କିନ୍ତୁ ନ ହଉ ମେଘ, ନାଇଁ କଣ? ଆଉ ଦିନ ମେଘ ମାନେ ସଇଲା, ରଜଟା ବେକାର। ଆଉ ମେଘ ହବ ଲାଗୁଛି, ଆଉ ହବନି। ଏଇଟା ପକଉନି ସିଏ ମେଘ ଇଆଡେ ଠୋପେ ଠୋପେ ହେଇକି ମେଘ ଛାଡିବ। ଲୋକ ପୁରା ଫାଙ୍କା ସବୁ ଦେଖିବେ। ଆଉ ଏଇଟା ହଉଛି ରାମଦୋଳି, ଦେଖିବେ, ଏଇଟା ହଉଛି ରାମଦୋଳି। ଲୋକ ନାହାନ୍ତି, ପୁରା ସବୁ ଫାଙ୍କା। ସେଟା ହଉଛି ବ୍ରେକ୍ ଡାନ୍ସ ଦୋଳି, ଦେଖିପାରୁଥିବେ। ଏଇଟା ବ୍ରେକ୍ ଡାନ୍ସ ଦୋଳି, ଏଇଟା ରାମଦୋଳି, ଏଇଟା ମିକି ମାଉସ ଦୋଳି। ଷ୍ଟେଜ ପୁରା ଫାଙ୍କା, ଷ୍ଟେଜ ଏବେ ଚାଲିଛି ଦେଖିପାରୁଥିବେ। ଲୋକ ଫାଙ୍କା ଥିଲେ ମେଘ ଚାଲିଲେ ଧୀରେ ଧୀରେ ଲୋକ ଆସୁଛନ୍ତି। ଦେଖିପାରୁଥିବେ, ଦୋକାନ ବସିଛି, ଷ୍ଟେସନ ଦୋକାନ, ପ୍ଲାଷ୍ଟିକ ଦୋକାନ, ଲୁହା ଲୁଗା ଦୋକାନ ବି ଏଠି ବସିଛି। ଦେଖିପାରୁଥିବେ, ଷ୍ଟେସନାରୀ ଦୋକାନ, ପ୍ଲାଷ୍ଟିକ ଲୁହା ଦୋକାନ ବି ଏଠି ବସିଛି। ପାଣି ଦେଖିବାକୁ ମାନେ ଏଇ ଏରିଆଟା ଟିକେ ମେଘ ହେଲେ ପାଣି ଚପ ଚପ ହେଇଯାଏ ସୁନ୍ଦରପୁର ପଡିଆ। ସେଥିପାଇଁ ମେଘ ହେଲେ ଏଠିକି ଆସିତେ ରାଜି ପଡୁନି, ପାଣି କାଦୁଅ ଚପ ଚପ। ଏଠି ଖାଇବା ଦୋକାନ ବସିଛି। ଏବେ ଷ୍ଟେଜ ପୁରା ଫାଙ୍କା ଅଛି, ଷ୍ଟେଜ ଫାଙ୍କା ଅଛି ଆଉ ଲୋକ ବି ନାହାନ୍ତି।
ମେଘ ସାଙ୍ଗେ ଲୋକ ଧୀରେ ଧୀରେ ବଢିବେ। ସେପଟେ ଦୋକାନ ଅଛି ଏରିଆରେ, ସେପଟେ ଖାଇବା ଦୋକାନ ଅଛି, ସେପଟେ ଖାଇବା ଦୋକାନ, ସେପଟେ ଷ୍ଟେସନାରୀ ଦୋକାନ ସବୁ ଅଛି। ଦୋଳିରେ ଗୋଟେ ଲୋକ ନାହାନ୍ତି। ଏବଂ କିନ୍ତୁ ମେଘ ବେଳେ ଗୋଟେ ଅସୁବିଧା ନା କଣ, ବହୁତ ଦୁଃଖ ଲାଗୁଛି। ଯୋଉମାନେ ଯୋଉ ଖୋଲା ଦୋକାନ ଏଇଟା ପ୍ରାୟ ବହୁତ ହଇରାଣ ହେବେ ମେଘ ହେଲା ବେଳେ। ଯୋଉମାନେ ତ ଟେଣ୍ଟ ଅଛି କିଛି ଅସୁବିଧା ନାହିଁ, ଖୋଲା ଦୋକାନ ଭାରି ହଇରାଣ ହେବେ। ତାଙ୍କ ଯୋଉ ଇଏ ଛତା, ସବୁ ଛତା ଟାଙ୍ଗୁଥିବେ, ଖୋଲୁଥିବେ, ବହୁତ ହଇରାଣ। ଆଉ ମେଘ ଛାଡ଼ିଲାଣି, ଏବେ ଷ୍ଟେଜ ଖୋଲା ହେଇଛି। ଏଇଆ ଟିକେ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଦେଖିପାରୁଥିବେ। ଚେୟାର ମାରିବ ପାଣି, ଚେୟାର ବସିବୁ ନା ଗାଣ୍ଡି ଉଦା ହେଇଛି। ଲୋକ ବି ଆସ୍ତେ ଆସ୍ତେ ବଢିଲେଣି, କାରଣ ମେଘ ଉଠାଇଛି। ମେଘ ନ ହଉ, ଆକାଶ ତ ଫାଙ୍କା ନାହିଁ, କିନ୍ତୁ ମେଘ ଯାହାହେଲେ ମେଘ କହି ହବ କି ନାହିଁ। ମେଘ ଟିକେ ପୂର୍ବରୁ ଏତେ ଲୋକ ଆସିଲେ, ଧୀରେ ଧୀରେ ଲୋକ ଆସନ୍ତି। ସେଇଟା ମୁଁ ବୁଝିପାରେ, ସେଇଠି କଣ ଏତେ ଲୋକ, ଏଠି କଣ ଅଛି? ସେଇ ଛୋଟ ଛୁଆ ଷ୍ଟେଜ ଏବେ ଖୋଲା ହେଇଛି ଭାଇ, ମାନେ ପ୍ରୋଗ୍ରାମ ହବ କି ନାହିଁ ଠିକ ନାହିଁ। ଷ୍ଟେଜ ଏବେ ଖୋଲା ହେଲା। ତ ଦେଖିବା କଣ, ଷ୍ଟେଜ ଏବେ ଖୋଲା ହେଲା, ଦେଖିବେ। ଆଉ ଲୋକ ବି ଧୀରେ ଧୀରେ ଆସ୍ତେ ଆସ୍ତେ ବଢୁଛନ୍ତି। ତ ଯାହା କୋଉ ଦୋଳି ଚାଲିଲେ କି ଟିକେ ଗୋଟେ ଦୋଳି ଚାଲିଛି, ଛୋଟ ଛୁଆ ରାଗ ଦୋଳି କୋଉଟା ଚାଲେ ସେଇଠି ଯାହା ଭଲ। ଆଉ ଏଇ ତ ଇଏ ଦୋଳିଟା ଖାଲିଟାରେ ବୁଲଉଛନ୍ତି, ତାଙ୍କର ତେଲ ଟିକେ ଦୋଳିଟା ଖାଲିଟାରେ ବୁଲଉଛନ୍ତି। ତେଲ ଦିଏ ଦୋଳିଟା ଖାଲିଟାରେ ବୁଲଉଛନ୍ତି। ଆଉ ଏଇଟା ଗୋଟେ ଦୋଳି ଅଛି, ଇଏ ଭାଇ ହାତ ବୁଲା, ହାତ ବୁଲା ଦୋଳି ନାଇଁ ତ ତେଲ ନା କଣ ନା ଇଲେକ୍ଟ୍ରିକ, ହାତ ବୁଲା ବଢିଆ। ନା କଣ, ତୁ ଏଇଟା ବସିବୁ, ଏଇଟା ଏଇ ଦୋଳି ବସିବୁ ଏଇଟା। ତ ଦେଖିବା କଣ ହଉଛି, ଲୋକ ବି ଧୀରେ ଧୀରେ ବଢୁଛନ୍ତି। ଆଉ ମେଘଟା ବି ସବୁ ବେକାର ହଉଛି, ନହେଲେ ଆସିକି ଥିବ ମେଘଟା ସବୁ ବେକାର ହଉଛି। ଆଉ ପୋଲିସ ହେଲା ଷ୍ଟେଜ ଖୋଲା ହେଇଛି ଏବେ, ଏବେ କିଛି ସମୟ ପରେ ଆରମ୍ଭ କରାଯିବ। ଦେଖିବାକୁ ବହୁତ ଲୋକ ବି ବଢି ବଢି ଯାଉଛନ୍ତି। ଆଉ ମତେ ଟିକେ ମାନେ ନର୍ଭସ ଲାଗୁଛି, କାରଣ ମୁଁ ଯାହାହେଲେ ଗୋଟେ ଫାଷ୍ଟ ବ୍ଲଗର ନର୍ଭସ ଲାଗୁଛି। ଦେଖିବା କଣ ହଉଛି। ଆଉ ସବୁ ବନ୍ଦ ହେଇଛନ୍ତି, ଏଇ ଦୁଇଟା କେବଳ ଚାଲିଛି। ଭାଇ, ଫ୍ରଣ୍ଟ କ୍ୟାମେରା ଭିଡିଓ କରୁଛି, କାରଣ ବ୍ୟାକ୍ କ୍ୟାମେରା ଅସୁବିଧା ହଉଛି, ମାନେ ବୁଲେଇଲା ବେଳକୁ ମୁଭିଂ କଲା ବେଳକୁ ବହୁତ ଅସୁବିଧା ହଉଛି। ପୁଣି ଗୋଟେ ଖରାପ ବି ଲାଗୁଛି, ମାନେ କଣ ବ୍ୟାକ୍ କ୍ୟାମେରା କଲା ବେଳକୁ ପୁଣି ଆପଟା ବୁଲେଇଲା ବେଳକୁ ମୋ ଫେସ୍ ଇଏଟା ସମସ୍ତେ ଦେଖାଯାଉଛି। ଏଟା ଫ୍ରଣ୍ଟ କ୍ୟାମେରା କରୁଛି, ଏଟା ଭଲ ବି ଆସୁନି। ରାତିରେ ଭାବିବା ତ ଫ୍ରଣ୍ଟ କ୍ୟାମେରା ମାନେ କଣ ଆସିବ, ସବୁ ବେକାର ହେଇଛି। ଛାଡ, ଆଉ ଦେଖିବା ଟିକେ ପ୍ରୋଗ୍ରାମ ଏବେ ଆରମ୍ଭ ହଉଛି, କଣ ହଉଛି ନହେଲେ ପ୍ରୋଗ୍ରାମ ଯଦି ଆରମ୍ଭ ନହେଲା ବେଞ୍ଚ ପଳେଇବା, ଦେଖିବା କଣ ହଉଛି ବୁଲାବୁଲି କରି। ଚେୟାର କିନ୍ତୁ କେହି ବସିପାରିବେନି, କାରଣ ଚେୟାର ବା ପାଣି, ଯିଏ ବସିଲା ଗାଣ୍ଡି ଲୋକ ଠିଆ ହେଇ ଦେଖି ଦେଇ ପଳେଇବେ, ଚେୟାର କେହି ବସିପାରିବେନି। ଷ୍ଟେଜ ଏବେ ଖୋଲା ହେଇଛି ଆଉ ମେଘ ବି ଝିପି ଝିପି ଖୋଲା ନାହିଁ। ତ ମତେ ଲାଗୁଛି ବହୁତ ଜଲ୍ଦି କାର୍ଯ୍ୟକ୍ରମଟା ଆରମ୍ଭ କରିବେ, କାରଣ ମେଘ ହେଇକି ବହୁତ ଟାଇମ ହେଇଯାଇଛି, ଯାହା ବି ଭାଷଣ ବି ନଥିବ। ତ ଆଜି ଆସୁଛନ୍ତି କିଏ ନା ପ୍ରଜ୍ଞା ହୋତା, ଓଡିଆ କଣ୍ଠଶିଳ୍ପୀ ଜାଣିଥିବେ ସମସ୍ତେ। ତ ମେଲୋଡି ଜବରଦସ୍ତ ହବ। ଆଉ କରେଣ୍ଟ ବି ପଳେଇଛି, ଇଲେକ୍ଟ୍ରିକ ବାଲା ଗଲୁଛି ଗୋଟେ ଦେଖିପାରୁଥିବେ। ଷ୍ଟେଜ ଖୋଲା ହେଇସାରିଛି ଆଉ ଲୋକ ଦେଖିପାରୁଥିବେ, ଲୋକ ବି ବଢି ବଢି ଯାଉଛନ୍ତି, ଲାଇନ ହେଇକି ଦେଖା ହଉନି। ଗୋଟେ ଲୋକ ବି ବଢି ବଢି ଯାଉଛନ୍ତି, ମାନେ ମେଘ ବି କମିଲା ସେଇଠି ଲୋକ ଧୀରେ ଧୀରେ ଆସନ୍ତି। ପହିଲି ରଜଟା ଭିଡ ନହବ, ଏଇଟା ଗୋଟେ ମାନେ ମଜା ଆସିବନି। ପହିଲି ରଜରେ ଭିଡ ହବ। ଆଉ କରେଣ୍ଟ କଣ ପାଇଁ କାଟିଦିଏ କରେଣ୍ଟ।
ଏବେ ଟିକେ ମଞ୍ଚୁରିଆନ୍ ଖାଇଦେବୁ, ମଞ୍ଚୁରିଆନ୍ ବନା ହେଉଛି, ମଞ୍ଚୁରିଆନ୍ ଖାଇଦେବୁ, ତାପରେ ଦେଖିବା।
ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ଲୋକ ବି ଆସୁଛନ୍ତି। ଏଇଟା ହଉଛି ନା କଣ, ଏଇଟା ହଉଛି ଯୋଉଟା ଫାଷ୍ଟ ହଉଛି ଭିଡ ଯୋଉଟା, ଏଇଟା ସେଇଟା। ତ ଏମିତି ବି ଭିଡ ହବା ଦରକାର। ଆଉ ପ୍ରଜ୍ଞା ହୋତା ବି ଆସିବ ଆଉ କିଛି ସମୟ ପରେ ମେଲୋଡି ହବ। ଭାଷଣ ଶୁଣିକି ମୁଣ୍ଡ ବିନ୍ଧୁଛି, ମେଲୋଡି କଣ ହେଇଯାଉଛି।
ଧନ୍ୟବାଦ ସହିତ
ତ ଦେଖିବା କେତେ ଲୋକ।
ପ୍ରଶାସନିକ ଅଧିକାରୀ ଭାରତ ନିଗମ ଚେଷ୍ଟା କରିଛନ୍ତି ଏହି ସଂଗୀତରେ ବିଭିନ୍ନ ଦିଗରୁ ଆଲୋଚନା ରଖିଛନ୍ତି। ବର୍ତ୍ତମାନ ଅନୁରୋଧ ଆମର ଶ୍ରୀଯୁକ୍ତ ନନ୍ଦୀ ମହାଜନଙ୍କୁ ଦୁଇଟି ଆହ୍ୱାନ ଦେବେ, ତାପରେ ଆମର କାର୍ଯ୍ୟକ୍ରମ।
ଏମିତି ଗୋଟେ ପୁରା ସଞ୍ଜ ହବ ନା କଣ, ସଞ୍ଜ ହବ, କିନ୍ତୁ ମେଘ ହେଇଛି ବୋଲି ଏଇନେ ଅବଶ୍ୟ ଲୋକ ଆସୁଛନ୍ତି। କିନ୍ତୁ ମେଲୋଡି କଥା ଷ୍ଟାର୍ଟ କଲେ କେବେ ସେ ଭାଷଣ ଦଉଛନ୍ତି ଭାଇ, ସୁନ୍ଦର ହେଇଯିବ।
ଭୁବନାନନ୍ଦ ବାବୁଙ୍କୁ
ଷ୍ଟେଜ ପୁରା ସଜା ହେଇଛି, ଦେଖିବେ ଫୁଲ ଷ୍ଟେଜ ପୁରା ସଜା ହେଇଛି।
ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କୁ ଆମର
ଆଉ 2 ଜଣ ସାଙ୍ଗ ବି ଆସିବା କଥା, ସେମାନେ ଆସିକିନା ବହୁତ କହିଲେ ଘଣ୍ଟେ ବାହାରିଥିବ।
ଭୁବନାନନ୍ଦ ବାବୁ।
ସେଇଟା ଆସିଅଛି, ଆମେ 2 ଜଣ ଦେଖିକି ପଳେଇବୁ।
ଯେ ଆଜିର ଏଇ
ଦେଖିବେ ଭିଡ କେମିତି ବଢୁଛି।
ତାଙ୍କର ଆଉ ଗୋଟେ ନାମ ଅଛି ବାବାଜୀ ଭାଇ। ବାବାଜୀ ଭାଇଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ
ଆଉ ଗୋଟେ କଥା ହେଲା, କାଲି ବି ପ୍ରୋଗ୍ରାମ ହବ, କାଲି କିନ୍ତୁ ୟାଠୁ ଅଧିକ ଭିଡ ହବ ହେଇଥିଲା ଆର କିନ୍ତୁ ମେଘ ପାଇଁ ଏତେ ଲୋକ ଆସିନାହାନ୍ତି।
ମୁଁ ଜାଣିଛି।
ପୁଣି ପଡିଆ ପୁରା କାଦୁଅ ଫାଦୁଅ ହଉଛି, ଏତେ ଲୋକ ଆସିନାହାନ୍ତି। ତ ମେଲୋଡି ଷ୍ଟାର୍ଟ ହେଲେ ପାଖ ଅଛି ଲୋକ ଯାହା ଆସିବେ, କାରଣ 9:30 ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ ମେଲୋଡି ଷ୍ଟାର୍ଟ କରିନାହାନ୍ତି। ଗୋଟେ ଭାଷଣ ଦଉଛନ୍ତି ଯେମିତି ମାନେ।